ନମସ୍କାର ଓଡ଼ିଶା, ଓଡ଼ିଆରେ ଶିଖିବାକୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଡିସ୍କସ୍ କରିବା ଓଡ଼ିଶା ବିଏଡ଼୍ ଏଣ୍ଟ୍ରାନ୍ସ 2026 ପାଇଁ ଆବେଦନ କରିବା ପୂର୍ବରୁ ଆପଣଙ୍କର ଇଲିଜିବିଲିଟି ବା ଯୋଗ୍ୟତା ଜାଣିବା ନିହାତି ଜରୁରୀ। ଅନେକ ପିଲା ଗ୍ରାଜୁଏସନ୍ ପରେ ବି ଆବେଦନ କରିପାରିନାହାନ୍ତି ବା ପାରନ୍ତି ନାହିଁ, କାରଣ ସେମାନଙ୍କର ସ୍କୁଲ ସବଜେକ୍ଟ ମ୍ୟାଚ୍ କରେ ନାହିଁ। ଆପଣମାନେ ଜାଣିଥିବେ, ଏନ୍ସିଟିର ସବୁଠୁ ବଡ଼ ଗାଇଡ଼ଲାଇନ୍ ହେଲା ସ୍କୁଲ ସବଜେକ୍ଟ। ଯଦି ଆପଣଙ୍କ ଗ୍ରାଜୁଏସନ୍ ସମୟରେ ଦୁଇଟି ସ୍କୁଲ ସବଜେକ୍ଟ ନଥିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଏ ଜିନିଷଟା କ୍ଲିୟର ହେଇଯାଆନ୍ତୁ। ଆପଣ ଆନ୍ଧ୍ର ବିଏଡ଼୍ କରିପାରିବେ, କିନ୍ତୁ ଆପଣ ଯେତେବେଳେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଟିଚର୍ ଆପ୍ଲାଏ କରିପାରିବେ, ଆପ୍ଲାଏ ବି କରିଦେବେ, ଆପଣ ଭେରିଫିକେସନ୍ ସମୟରେ ଆପଣଙ୍କ ଦୁଇଟା ସ୍କୁଲ ସବଜେକ୍ଟ ନଥିବ ବୋଲି ଆପଣଙ୍କୁ ରିଜେକ୍ଟ କରାଯିବ ଡକୁମେଣ୍ଟ ଭେରିଫିକେସନ୍। ଠିକ୍ ଅଛି। ଏ ଭିଡ଼ିଓରେ ଆଗକୁ ପୁରା ଡିଟେଲ୍ସ ଜାଣିବା ଯେ କ'ଣ ଓଡ଼ିଶା ବିଏଡ଼୍ ପାଇଁ କ'ଣ କ'ଣ ଶିକ୍ଷାଗତ ଯୋଗ୍ୟତା ରହିଛି, ଦୁଇଟା ସ୍କୁଲ ସବଜେକ୍ଟର ନିୟମ କ'ଣ, ଆର୍ଟ୍ସ ଆଣ୍ଡ ସାଇନ୍ସ ପିଲାଙ୍କ ପାଇଁ କ'ଣ କ'ଣ, କେଉଁମାନେ ଆବେଦନ କରିପାରିବେ ନାହିଁ, ମାର୍କ ପରିମାଣ ବା ପରସେଣ୍ଟେଜ କେତେ ରହିବା ଦରକାର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଭାବେ ଫୁଲ୍ ଡିଟେଲରେ ବୁଝିପାରିବେ ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ। ପ୍ରଥମେ ଚ୍ୟାନେଲ ନୂଆ ଅଛନ୍ତି ତ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଏହିଭଳି ଅପଡ଼େଟ୍ସ ବା ଓଡ଼ିଶାର କୌଣସି ବି ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚିଂ ଏକ୍ଜାମ୍ ପାଇଁ ଅପଡ଼େଟ୍ସ ପାଇଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଟିଜିଟି ଓଡ଼ିଆ କ୍ଲାସେସ୍ ପାଇଁ ମଧ୍ୟ ଆମ ସହିତ ଯୋଡ଼ି ହେଇପାରିବେ। ଏ ଭିଡ଼ିଓରେ ଆଗକୁ ବଢ଼ିବା। ପ୍ରଥମେ ଆମକୁ ଜାଣିବାର ଅଛି ବିଏଡ଼୍ ଏଣ୍ଟ୍ରାନ୍ସ ବା ବ୍ୟାଚଲର ଅଫ୍ ଏଜୁକେସନ୍ ଏଣ୍ଟ୍ରାନ୍ସରେ କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ଅଛି। ଠିକ୍ ଅଛି। ମୁଁ ଜାଣିଛେ ଯେ ଏନ୍ସିଟି ଯେମିତି UGC, University Grants Commission, UGC NET conduct କରେ, ସେଇଭଳି ଏନ୍ସିଟି ବି ସେମିତି କ'ଣ, ଯେମିତି NCT, National Council for Teacher Education, ଯାହାଦ୍ୱାରା ବିଏଡ଼୍ ବା ବ୍ୟାଚଲର ଅଫ୍ ଏଜୁକେସନ୍ ସବୁ ଜାଗାରେ କଣ୍ଟ୍ରୋଲ ହୁଏ ବା ପରିଚାଳିତ ହୁଏ। ଠିକ୍ ଅଛି। ତେଣିକି ସେଇଟା 4 year integrated B.Ed ହଉ କି 2 year after graduation B.Ed ହଉ, ଏସବୁ ତା ଅଣ୍ଡରରେ କଣ୍ଟ୍ରୋଲ। ଠିକ୍ ଅଛି। ଦେନ୍ ଏନ୍ସିଇଟି ବା ନ୍ୟାସନାଲ୍ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ, ଯେଉଁଥିରେ ଆମେ ଜାଣିଛେ ଆଫ୍ଟର ଗ୍ରାଜୁଏସନ୍ ବା ପୋଷ୍ଟ ଗ୍ରାଜୁଏସନ୍ ଯେଉଁମାନେ ବିଏଡ଼୍ କରିବାକୁ ଚାହାନ୍ତି, ସେମାନେ କରିପାରିବେ। ଏବେ ଜାଣିବା ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ସବୁ ଅଛି। ଦେଖନ୍ତୁ, ଫାର୍ଷ୍ଟ ଆମକୁ ବୁଝିବାର ଅଛି ବିଏଡ଼୍ କେତେ ପ୍ରକାର ଅଛି। 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଅଛି, ଯେଉଁଟାକି +2 ପରେ କରାଯାଏ। 2 ଇୟର୍ ବିଏଡ଼୍ କରାଯାଏ, ଯେଉଁଟାକି ଆଫ୍ଟର ଗ୍ରାଜୁଏସନ୍। ସେଇଭଳି ଏଇ ବର୍ଷ 1 ଇୟର୍ ବିଏଡ଼୍ ଆସିବାର ଏନ୍ସିଟି ଗାଇଡ଼ଲାଇନ୍ ଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନୋଟିଫିକେସନ୍ ନାହିଁ। ଆଗକୁ ଆସିପାରେ, ତା ବିଷୟରେ ପରବର୍ତ୍ତୀ ସମୟରେ ଡିସ୍କସନ୍ କରିବା। ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ କରିସାରିଛନ୍ତି, ସେମାନେ 1 ଇୟର୍ ପାଇଁ ଏଲିଜିବଲ୍ ହେବେ। ପ୍ଲସ୍ ଯେଉଁମାନେ 4 ବର୍ଷିକିଆ ଗ୍ରାଜୁଏସନ୍ କରିଥିବେ, ଯେଉଁଟାକି ଆମେ +3 କହୁଛେ, ସେମାନେ ବି ମଧ୍ୟ ଇଲିଜିବଲ୍ ହେବେ। ଠିକ୍ ଅଛି। ବର୍ତ୍ତମାନ ପରବର୍ତ୍ତୀ ଯିବା। ପରବର୍ତ୍ତୀ ହେଲା ଜେନେରାଲ କ୍ୟାଟାଗୋରୀ। ଏଜୁକେସନାଲ କ୍ୱାଲିଫିକେସନରେ ଆମେ general category 50% marks compulsory. ଆଉ ବିଟେକ୍ ବି କ୍ୟାଣ୍ଡିଡେଟ୍ ସେମାନଙ୍କ ପାଇଁ ମିନିମମ୍ 55% ଆଗ୍ରିଗେଟ୍ ଥିବା ଦରକାର ତାଙ୍କର ଗ୍ରାଜୁଏସନରେ, ସାଇନ୍ସ ପିଲାଙ୍କ ପାଇଁ ମଧ୍ୟ। ଠିକ୍ ଅଛି। ସାଇନ୍ସ ଆଣ୍ଡ ମ୍ୟାଥମେଟିକ୍ସ ସହିତ। ଠିକ୍ ଅଛି। ଦେନ୍ ରିଜର୍ଭ କ୍ୟାଟାଗୋରୀ SC, ST, SEBC ବା PWD candidates, ତାଙ୍କ ପାଇଁ 5% ରିଲାକ୍ସେସନ୍ ଥାଏ, 45%। ଠିକ୍ ଅଛି। ଯେଉଁମାନେ SEBC ଆଉ OBC ଯେଉଁମାନେ କହୁଛୁ, ସେମାନେ ବି ଅଣ୍ଡରରେ ଯାଉଛନ୍ତି। ଠିକ୍ ଅଛି। ଦେନ୍ ପରବର୍ତ୍ତୀ ଯିବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ କ'ଣ? ସେମିତି ଜେନେରାଲ ମେଲ୍ 28 ଇୟର୍ସ ଥିବା ଦରକାର। ଏଠି ବି ଏଜ୍ ଲିମିଟ୍ ମେନସନ୍ କରାଯାଇଛି, must not be born before 30 ଜାନୁଆରୀ ବା 30 ଜୁନ୍ 1998। ଠିକ୍ ଅଛି। ଏଠି ପୁରା କ୍ଲିୟରଲି ମେନସନ୍ କରାଯାଇଛି। ଏ ଜିନିଷ ଆମକୁ ବୁଝିବାର ଅଛି କାହିଁକି ମେନସନ୍ କରାଯାଇଛି as per criteria 28 years general ପିଲାଙ୍କ ପାଇଁ। ଠିକ୍ ଅଛି। SC, ST, SEBC ପିଲାମାନଙ୍କ ପାଇଁ ଅଲ୍ କାଟାଗୋରିଜ୍ ଏର 33 ଇୟର୍ସ, କାହିଁକି ନା ତାଙ୍କୁ ଏକ୍ସଟ୍ରା କ'ଣ 5 ବର୍ଷ ମିଳେ। ଦେନ୍ PWD ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ବା PH candidate, ସେମାନଙ୍କ ପାଇଁ 38 ଇୟର୍ସ ଏକ୍ସଟ୍ରା ତାଙ୍କ ପାଇଁ କିଛି ରୁହେ। ଦେନ୍ ଲାଙ୍ଗୁଏଜ୍ ରିକ୍ୱାରମେଣ୍ଟ କ'ଣ ରୁହେ? ଓଡ଼ିଆ ଆଜ୍ 10thରେ ସବଜେକ୍ଟ ଥିବା ଦରକାର। ଠିକ୍ ଅଛି। ଯେଉଁ MIL, modern Indian language ହିସାବରେ ଥିବା ଦରକାର। ଠିକ୍ ଅଛି। 10thରେ ଓଡ଼ିଆ ଆଜ୍ ପାସ୍ କରିଥିବା ଦରକାର, ଗୋଟେ ସବଜେକ୍ଟ ଥିବା ଦରକାର। ଠିକ୍ ଅଛି। ଦେନ୍ 4 year integrated B.Ed ବା ITP, Integrated Teacher Education Program, ଯେଉଁଟାକୁ ଆମେ କହୁଛେ ITP, after class 12 ଯେଉଁଟା ହୁଏ, ସେଇଟା କ'ଣ? ସେମିତି ସେ NTA conduct କରେ। ଠିକ୍ ଅଛି।
ଦେନ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ତାଙ୍କର ସେମିତି କ'ଣ, ମଷ୍ଟ ପ୍ଲସ୍ 2 ବା 12th from recognised board, ଯେଉଁଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରିକଗ୍ନାଇଜ୍ଡ ବୋର୍ଡ଼ ହିସାବରେ, ଯେମିତି CHSE, Council for Higher Secondary Education ଦ୍ୱାରା ରିକଗ୍ନାଇଜ୍ଡ ଅଛି। ଠିକ୍ ଅଛି। ଯେମିତି CBSE ପିଲାଙ୍କର ସେମିତି ଥାଏ, ମିନିମମ୍ 50% aggregate marks, 45% category ମାନଙ୍କ ପାଇଁ, ଯେମିତି ଆମେ ପୂର୍ବରୁ ଡିସ୍କସନ୍ କରିଥିଲେ। ଠିକ୍ ଅଛି। ସେମ୍ ଯାହା ଗ୍ରାଜୁଏସନ୍ ସେମ୍। ଷ୍ଟ୍ରିମ୍ କ'ଣ ନା open to students from arts, science, commerce, ସମସ୍ତଙ୍କ ପାଇଁ ଏଇଟା। ଏଜ୍ ଲିମିଟ୍, ୟା ପାଇଁ ସେମିତି କିଛି ଏଜ୍ ଲିମିଟ୍ ନଥାଏ। ଠିକ୍ ଅଛି। Integrated Teacher Education Program. Then final ଆମେ କ'ଣ ପହଞ୍ଚିଲେ? ମିନିମମ୍ ଯେଉଁଟାକି 2 year B.Ed education ପ୍ରୋଗ୍ରାମରେ କ'ଣ ବା 1 ଇୟର୍, 2 ଇୟର୍, ଏଠି ଦୁଇଟା ମେନସନ୍ କରିଦେଲେ ଚଳିବ। ତା ପାଇଁ ଗ୍ରାଜୁଏସନ୍ ଟୁ PG। ଠିକ୍ ଅଛି। 4 ଇୟର୍ ଗ୍ରାଜୁଏସନ୍ ଥିଲେ ଓ ପ୍ଲସ୍ PG ଥିଲେ, ଯଦି 3 ଇୟର୍ ଗ୍ରାଜୁଏସନ୍କୁ 2 ଇୟର୍ PG ଥିବ, ତାହେଲେ 1 ଇୟର୍ ପାଇଁ ଏଲିଜିବଲ୍। ଯଦି 3 ଇୟର୍ ଗ୍ରାଜୁଏସନ୍ ଥିବ, ତାହେଲେ 2 ଇୟର୍ ପାଇଁ ଏଲିଜିବଲ୍। ଠିକ୍ ଅଛି। PG ପିଲାମାନେ ବି ଏଲିଜିବଲ୍। 4 ଇୟର୍ ଇଣ୍ଟିଗ୍ରେଟେଡ୍ B.Ed, ଏଠି ଅପର କ୍ଲାସ୍ରେ 12th ଥିବା ଦରକାର। ଏଠି ମିନିମମ୍ ମାର୍କସ୍ 50% to 55% for BTech ପିଲାଙ୍କ ପାଇଁ 55%। ସେମିତି ଏଠି 4 ଇୟର୍ ଇଣ୍ଟିଗ୍ରେଟେଡ୍ B.Ed ପିଲାଙ୍କ ପାଇଁ 50% ଜେନେରାଲ କ୍ୟାଟାଗୋରୀ ଏଠି। ଠିକ୍ ଅଛି। ଜେନେରାଲ ମେନସନ୍ କରାଯାଇଛି, GEN। Then minimum 45 to 50% for BTech ଏଠି ଅଛି। ଏଟା ହେଲା କ୍ୟାଟାଗୋରୀ ୱାଇଜ୍ ରିଜର୍ଭେସନ୍ ଯେଉଁମାନଙ୍କର ଅଛି, SC, ST, SEBC, OBC। ଦେନ୍ ଏପଟ ଅପର ସାଇଡ଼୍ରେ 4 ଇୟର୍ ଇଣ୍ଟିଗ୍ରେଟେଡ଼ର 45%। ଠିକ୍ ଅଛି। ଦେନ୍ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଜେନେରାଲ ପିଲାଙ୍କ ପାଇଁ 28, ଭ୍ୟାରିଜ୍ ବାଇ ଷ୍ଟେଟ୍, ଡିଫରେଣ୍ଟ ଷ୍ଟେଟ୍ର ଡିଫରେନ୍ସ ଥାଏ, କିନ୍ତୁ ଇଣ୍ଟିଗ୍ରେଟେଡ଼ରେ କୌଣସି ରୁଲ୍ସ ନାହିଁ। ବର୍ତ୍ତମାନ ଏକ୍ଜାମ୍ ଏ ବର୍ଷ ବହୁତ ଜଲ୍ଦି ହେବାକୁ ଯାଉଛି, ଜୁନ୍ ମାସରେ ବା ଆମେ ଯେମିତି ପୂର୍ବ ଭିଡ଼ିଓ ଡିସ୍କସ୍ କରିଥିଲେ, ହେବାକୁ ଯାଉଛି। ଠିକ୍ ଅଛି। ସମସ୍ତେ ପ୍ରସ୍ତୁତ ହୋଇ ରହନ୍ତୁ। ବର୍ତ୍ତମାନ ଆମେ ଆସିବା ସ୍କୁଲ ସବଜେକ୍ଟ ଉପରକୁ। ଠିକ୍ ଅଛି। ସ୍କୁଲ ସବଜେକ୍ଟ କ'ଣ? ବହୁତ ପିଲାଙ୍କର ଏଯାଏଁ ଡାଉଟ୍ ଅଛି ଯେ ସ୍କୁଲ ସବଜେକ୍ଟ କ'ଣ। ଦେଖନ୍ତୁ, ଯେମିତି ଗ୍ରାଜୁଏସନରେ ଆପଣଙ୍କର ଗୋଟେ ଅନର୍ସ ସବଜେକ୍ଟ ଥାଏ। ଠିକ୍ ଅଛି। ମୁଁ ଆପଣଙ୍କୁ ଡିଟେଲ୍ ବୁଝେଇ ଦେଉଛି। ଧରି ଦିଅନ୍ତୁ ଅନର୍ସ ସବଜେକ୍ଟ ଆପଣଙ୍କର ଅଛି ଆଜି, ଧରି ନିଅନ୍ତୁ ଆର୍ଟ୍ସ ପିଲାଙ୍କର ଇଂଲିଶ ଗୋଟେ ପିଲାର ଅନର୍ସ ଅଛି। ଠିକ୍ ଅଛି। ଇଂଲିଶ ଗୋଟେ ସ୍କୁଲ ସବଜେକ୍ଟ ହେଇଗଲା, ଇଂଲିଶ ହେଇଗଲା। ଦେନ୍ ଆଉ ଗୋଟିଏ ସ୍କୁଲ ସବଜେକ୍ଟ ଥିବ। ଯେଉଁମାନଙ୍କୁ ତିନିଟା ହେଲେ ବି କିଛି ଅସୁବିଧା ନାହିଁ। ଠିକ୍ ଅଛି। ଇଲେକ୍ଟିଭ୍ ଥାଏ। ଆଉ ଗୋଟେ କେମିତି ନେବେ? ଇଲେକ୍ଟିଭ୍ ଥାଏ, ଇଲେକ୍ଟିଭ୍ ଦୁଇଟା ଥାଏ। ଠିକ୍ ଅଛି। ଗୋଟେ ପିଲା ଧରି ନିଅନ୍ତୁ ଇଲେକ୍ଟିଭ୍, ଠିକ୍ ଅଛି। ଇଲେକ୍ଟିଭ୍ରେ କ'ଣ ରଖିଲା? ଇଲେକ୍ଟିଭ୍ ଗୋଟେ ପିଲାର ଅଛି ଓଡ଼ିଆ, ନହେଲେ ସାଂସ୍କ୍ରିଟ, ନହେଲେ ଅଦର ଯାହା ବି ସ୍କୁଲରେ ପଢ଼ାଯାଉଛି, ହିନ୍ଦୀ, ଯାହା ବି ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକାଲ ସାଇନ୍ସ, ଏ ଭିତରୁ ଯେଉଁ ଗୋଟିକ ଥିବ ସେମାନେ ଏଲିଜିବଲ୍। ଠିକ୍ ଅଛି। ଆର୍ଟ୍ସ ପିଲାଙ୍କ ପାଇଁ ଗଲା। ଦେନ୍ ସାଇନ୍ସ ପିଲାଙ୍କ ପାଇଁ କ'ଣ? PCM, CBZ, ସେଇ ହିସାବରେ ସ୍କୁଲ ସବଜେକ୍ଟ ଜୀବ ବିଜ୍ଞାନ ହଉ, ଏସବୁ ଯେଉଁଗୁଡ଼ା ବାୟୋଲୋଜି ହଉ, ଠିକ୍ ଅଛି, ଏସବୁ ଯେଉଁ ସବଜେକ୍ଟ ଗୁଡ଼ା ଥିବ, ଯେଉଁଟା ସ୍କୁଲ ସବଜେକ୍ଟ ଗୁଡ଼ାକ। ଠିକ୍ ଅଛି। PCM ପିଲାଙ୍କ ପାଇଁ ସେମିତି ମ୍ୟାଥମେଟିକ୍ ଥିବା ଦରକାର ସ୍କୁଲ ସବଜେକ୍ଟ। ଅନର୍ସ ଧରିନିଅନ୍ତୁ କେମିଷ୍ଟ୍ରି ଅଛି, ମ୍ୟାଥମେଟିକ୍, ସେଇଭଳି ସ୍କୁଲ ସବଜେକ୍ଟ ଥିବା ଦରକାର। ଠିକ୍ ଅଛି। ଏ ଦୁଇ ଯୁଆଡ଼ୁ ଦୁଇଟି ସ୍କୁଲ ସବଜେକ୍ଟ ଥିବା ଦରକାର ମଷ୍ଟ। ଯଦି ନାହିଁ, ଆପଣ କରିପାରିବେ ନାହିଁ, ଡକୁମେଣ୍ଟ ଭେରିଫିକେସନ୍ ଆପଣ ରିଜେକ୍ଟ ହେଇଯିବେ ରିଜନାଲି। ଠିକ୍ ଅଛି। ସେଭଳି ଆର୍ଟ୍ସ ପିଲାଙ୍କ ପାଇଁ ଯେମିତି କହିଲି, English, ଓଡ଼ିଆ, Hindi, Sanskrit, history, geography, economic, political science, Indian economy, landmarks in Indian history, Indian geography, ଏଇଭଳିଆ ବିଷୟ ଥିଲେ ଜାଣିବେ ଦୁଇଟା ସ୍କୁଲ ସବଜେକ୍ଟ ରହିଲା, ଦୁଇଟା ଥିବା ଦରକାର। ଠିକ୍ ଅଛି। ସାଇନ୍ସ ପିଲାଙ୍କ ପାଇଁ ସେଭଳି physical science, bio science, mathematics, physics, chemistry, botany, zoology, ଏ ମଧ୍ୟରୁ ଦୁଇଟି ବିଷୟ ଥିଲେ ଆପଣଙ୍କ ପାଇଁ ଏନଫ୍। ଯଦି ଆପଣଙ୍କର ଏହି ସବଜେକ୍ଟ କମ୍ବିନେସନ୍ ନାହିଁ, ତାହେଲେ ଆପଣ ଏଲିଜିବଲ୍ ନୁହନ୍ତି। ଆପଣ ଆନ୍ଧ୍ରପ୍ରଦେଶରେ ବିଏଡ଼୍ କରିଦେଇପାରିବେ, କିନ୍ତୁ ଡକ୍ୟୁମେଣ୍ଟ ଭେରିଫିକେସନ୍ ଯଦି ଆପଣ ପାଠ ପଢ଼ି ଟିଚର ଏକ୍ଜାମରେ ସିଲେକ୍ଟ ବି ହେଇଗଲେ, ଆପଣଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ୍ ବା ଡିଭିରେ ଆପଣ କଟିଯିବେ। ଠିକ୍ ଅଛି। ସବୁ ବର୍ଷ ଏଇଟା ହେବ। ଦେନ୍ କ'ଣ? ଏହା ସହିତ ଆପଣଙ୍କର ଉଭୟ ଦଶମ ଶ୍ରେଣୀରେ ଓଡ଼ିଆ ଗୋଟେ ବିଷୟ ଥିବା ଦରକାର। ଠିକ୍ ଅଛି। ବିଏଡ଼୍ ଆପ୍ଲାଏ କରିବେ କିମ୍ବା ଆପଣ ଓଡ଼ିଶା ସରକାରଙ୍କ ଓଡ଼ିଆ ଲାଙ୍ଗୁଏଜ ଟେଷ୍ଟ ପାସ୍ କରିଥିବା ଦରକାର। ଠିକ୍ ଅଛି। ଏବେ କନକ୍ଲୁଜନ୍ ଆମେ କ'ଣ ପହଞ୍ଚିଲେ? ଫର୍ମ ପକାଇବା ପୂର୍ବରୁ ଭରିବା ପୂର୍ବରୁ ନିଜର ମାର୍କସିଟ୍ ଚେକ୍ କରନ୍ତୁ। ଯଦି ଆପଣଙ୍କର କିଛି ବି ଦ୍ୱନ୍ଦ୍ୱ ଅଛି, ତେବେ କମେଣ୍ଟରେ ନିଜର ସବଜେକ୍ଟ ବିଷୟରେ ଲେଖନ୍ତୁ, ନହେଲେ ଆମକୁ ସିଧାସଳଖ ପ୍ରଶ୍ନ ପଚାରିବେ। ହ୍ୱାଟ୍ସଆପ୍ ନମ୍ବର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଡାଇରେକ୍ଟ ମେନସନ୍ ଅଛି। ଆପଣ ଲିଙ୍କରେ କ୍ଲିକ୍ କଲେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ରିଡାଇରେକ୍ଟ ହେଇଯିବ। ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିପାରିବି। ଆଗକୁ ଏମିତି ଅପଡ଼େଟ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।